ବର୍ତ୍ତମାନ ସାରା ଭାରତରେ ଏବଂ ବିଦେଶରେ ବେଶ ପରିଚିତ ବାଗେଶ୍ୱର ଧାମ ଗୁରୁଜୀ ଧୀରେନ ଶାସ୍ତ୍ରୀ। 26 ବର୍ଷର ବାବା ନିଜର ପ୍ରବଚନ ଓ ଆଗତ ଭବିଷ୍ୟତ କଥାକୁ ନିଜର ପର୍ଚ୍ଚି ମାଧ୍ୟମରେ ଜଣାଇ ନେବା ନେଇ ଖୁବ୍ ଲୋକପ୍ରିୟ ପାଲଟିଛନ୍ତି। ଆଜି ତାଙ୍କର ଲକ୍ଷ ଲକ୍ଷ ଭକ୍ତ ତାଙ୍କର ଟିକିଏ ଦର୍ଶନ ପାଇଁ ବ୍ୟାକୁଳ। ଯେଉଁଠି ବାବା ନିଜର କଥା ରଖୁଛନ୍ତି, ସେଠାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିବାରେ ଲାଗୁଛି। ବାବା କମ୍ ବୟସର ହୋଇଥିଲେ ବି ତାଙ୍କର ଗୁଣଗାନ ଏବେ ସବୁ ଜାଗାରେ ଦେଖାଯାଉଛି। ବିଶେଷ କରି ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାରେ ତାଙ୍କର ଉଦ୍ୟମ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ବାଗେଶ୍ଵର ବାବା କୁହନ୍ତି, ଆମ ଘରମାନଙ୍କରେ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କ'ଣ କରିବା ଦରକାର? ସେ ଏଥିପାଇଁ 8ଟି କାରଣ କହିଛନ୍ତି।
8 कारण ऐसे हैं जिन कारणों से लक्ष्मी घर पर नहीं रुकती।
ପ୍ରଥମ କାରଣଟି ହେଉଛି, ଯେଉଁ ଘରେ ବା ପରିବାରରେ ବାପା ମା, ସାଧୁ ସନ୍ଥ, ଗୁରୁ ଆଉ ଅତିଥିମାନଙ୍କୁ ଅପମାନ ହୁଏ, ସେହି ଘର କେବେ ବି ଧନବାନ ହୁଏ ନାହିଁ। ମା ଲକ୍ଷ୍ମୀ କୃପା କରନ୍ତି ନାହିଁ। ଟଙ୍କା ଆସିବ, କିନ୍ତୁ ଗୋଟିଏ ଝଟକାରେ ଚାଲିଯିବ।
माँ पिता का अपमान जिस घर में होता, गुरु का, संत का, अतिथि का अपमान जिस घर में होता, वो कभी भी धनवान नहीं बन सकता। पैसा आ जाएगा तो टिकेगा नहीं, एक झटका ऐसा लगेगा कि कर्ज में डूब जाएगा।
ସେହିପରି ସେ ଦ୍ୱିତୀୟ କାରଣଟି କହିଛନ୍ତି, ଯେଉଁ ଘରେ ଅତ୍ୟଧିକ କ୍ରୋଧୀ ବ୍ୟକ୍ତି ଥାଆନ୍ତି, ସେହି ଘରେ ମା ଲକ୍ଷ୍ମୀ ରହନ୍ତି ନାହିଁ। ତେଣୁ ନିଜକୁ କ୍ରୋଧରୁ ଦୂରେଇ ରଖିବା ଦରକାର।
अत्यधिक क्रोधी व्यक्ति के घर पर मां लक्ष्मी नहीं टिकती।
ତୃତୀୟରେ କୁହନ୍ତି, ଯେଉଁ ଘରେ ଖାଇବା ପରେ ତୁରନ୍ତ ଅଇଁଠା ବାସନକୁ ସଫା କରନ୍ତି ନାହିଁ, ଘରର ଏପଟ ସେପଟେ ପକାଇ ରଖନ୍ତି, ସେହି ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ।
जो जूठे बर्तन को किचन में, रसोई घर में रखता है और यत्र तत्र फैला देता, तुरंत साफ नहीं करता, उस घर में मां लक्ष्मी का वास नहीं होता।
ତେଣୁ ଖାଇସାରିବା ପରେ ତୁରନ୍ତ ଅଇଁଠା ବାସନକୁ ସଫା କରିବା ଦରକାର। ଯେଉଁ ଘରର ଉତ୍ତର ଦିଗରେ ଘରର ଆବର୍ଜନା ପକାଯାଏ କିମ୍ବା ଉତ୍ତର ଦିଗରେ ଝାଡ଼ୁକୁ ରଖାଯାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ଏଥିପ୍ରତି ଧ୍ୟାନ ଦେବା ଦରକାର।
जो अपने घर की उत्तर दिशा में कचरा डालता है अथवा उत्तर दिशा में झाड़ू को रखता है, उस घर में मां लक्ष्मी नहीं टिकती।
ପଞ୍ଚମରେ, ଯେଉଁ ଘରମାନଙ୍କରେ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଏ କିମ୍ବା ଭୋଜନ କରାଯାଏ, ସେହି ଘରମାନଙ୍କରେ ମା ଲକ୍ଷ୍ମୀ କୃପା କରନ୍ତି ନାହିଁ।
जो माताएं अथवा पुरुष सूर्य अस्त के बाद घर में झाड़ू लगाती अथवा भोजन करते सूर्य अस्त के समय, संध्या के समय, संध्या का मतलब दिन का विराम, रात्रि का प्रारंभ, जो संध्या की वेला में झाड़ू लगाते, भोजन करते, उनके घर पर मां लक्ष्मी नहीं टिकती।
ଷଷ୍ଠରେ, ଯେଉଁ ଘରମାନଙ୍କରେ କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ନାରାୟଣଙ୍କୁ ପୂଜା କରାଯାଏ ନାହିଁ, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ଘରମାନଙ୍କରେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ପୂଜା କରିବା ଦରକାର।
जो व्यक्ति केवल माँ लक्ष्मी का पूजन करते, नारायण का नाम नहीं लेते, नारायण का पूजन नहीं करते, उनके घर पर माँ लक्ष्मी नहीं टिकती।
ସପ୍ତମରେ, ଯେଉଁ ଘରେ ଅଟାକୁ ଚକଟି ଫ୍ରିଜରେ ରଖି ପରଦିନ ବ୍ୟବହାର କରନ୍ତି, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ସେହି ଅଟାକୁ ନ ରଖି ସେଇଦିନ ବ୍ୟବହାର କରିବା ଦରକାର।
जो व्यक्ति अपने घर पर माताएं आटा गूंथ करके फ्रिज में रख देती हैं और दूसरे दिन उसका प्रयोग करती हैं, जो माताएं ऐसा करती हैं उनके घर पर लक्ष्मी नहीं टिकती।
ଶେଷରେ କୁହନ୍ତି, ଯେଉଁ ଘରେ ସନ୍ଧ୍ୟା ସମୟରେ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବଙ୍କୁ ଲୁଣ ଦାନ କରାଯାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ତେଣୁ ସନ୍ଧ୍ୟା ସମୟରେ କାହାରିକୁ ଲୁଣ ଦାନ କରନ୍ତୁ ନାହିଁ।
शाम के समय पड़ोसी को, मित्र को, रिश्तेदार को कभी भी शाम के समय नमक का दान नहीं करना चाहिए। अगर कोई मांगने आए, मरता भी हो और शाम का समय हो तो नमक दान ना दें। अगर नमक आपने दान में दे दिया तो आपके घर से लक्ष्मी भाग जाएंगी।
ଏହିସବୁ କାର୍ଯ୍ୟକଳାପକୁ ଧ୍ୟାନ ଦେଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରମାନଙ୍କରେ ସଦା ସର୍ବଦା ରହିଥାଏ।